ଜଙ୍ଗଲରେ ପଡ଼ିଛି ଉଲଗ୍ନ ଶବ। ଜଙ୍ଗଲରେ ଯୁବକଙ୍କର ଉଲଗ୍ନ ଶବ ମିଳିଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶବକୁ ଉଦ୍ଧାର କରାଯାଇଥିବା ବେଳେ ଉଲଗ୍ନ ଶବକୁ ଦେଖି ଆଜି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ହଠାତ୍ ଜଙ୍ଗଲ ଭିତରେ ଯୁବକଙ୍କର ଉଲଗ୍ନ ଶବ ମିଳିଥିଲା। ଏ ଶବକୁ ଦେଖିବା ପରେ ଚାରିଆଡ଼େ ଚର୍ଚ୍ଚା ହୋଇଥିଲା। ଏପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଯୁବକ ଜଣକ କିଏ ସେ ନେଇ ତଦନ୍ତ ଚାଲିଛି।
ଦେଖିବାକୁ ପାଇଲେ ଯେ ଜଣେ ଲୋକ କିଏ ଲଗେଇକି ଗଛରେ ଅଟକିଛି ଜଣେ। ସେ ଯାଇ ଗାଁରେ ଖବର କଟାଲୁ, ଗାଁ ବାଲା ସମସ୍ତେ ଆମେ ଆସିକି ଦେଖିଲା ବେଳକୁ ପ୍ରକୃତରେ ଜଣେ ଲୋକ କରିଛି। ଆଉ ତେଣୁ ଆମେ ତତ୍କ୍ଷଣାତ ଆମ ଥାନା ହେଉଛି ବଅଁରପାଳ, କିନ୍ତୁ ଆମେ ଫାଣ୍ଡିକି ଜଣେଇଦେଲୁ ମଇଧରପୁର।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମହିଧରପୁର ଫାଣ୍ଡି ଅନ୍ତର୍ଗତ ଫୁଲପଡ଼ା ପଞ୍ଚାୟତର ଗିରିଧିବାସିଆ ଗ୍ରାମ ନିକଟ ଏକ ଗଛରେ ଜଣେ ଅଜଣା ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗ୍ରାମବାସୀଙ୍କ କହିବା କଥା, ଗାଁର କିଛି ମହିଳା ଜାଳେଣି କାଠ ସଂଗ୍ରହ ପାଇଁ ବିଲ ଆଡ଼କୁ ଯାଇଥିବା ବେଳେ ଏହି ଯୁବକଙ୍କର ଅର୍ଦ୍ଧ ଉଲଗ୍ନ ଶବ ଦେଖିଥିଲେ। ମହିଳାମାନେ ଗ୍ରାମରେ ଖବର ଦେବାରୁ ଗ୍ରାମବାସୀ ଘଟଣାସ୍ଥଳକୁ ଆସି ଦେଖିବା ପରେ ପୋଲିସକୁ ସୂଚନା ଦେଇଥିଲେ। ସେପଟେ ଘଟଣାସ୍ଥଳରେ ଫାଣ୍ଡି ଅଧିକାରୀ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି। ମୃତଦେହ ଉଦ୍ଧାର ହୋଇସାରିବା ପରେ ମୃତ ଯୁବକଙ୍କୁ ଚିହ୍ନଟ ପାଇଁ ଘଟଣାସ୍ଥଳରେ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ରୁଣ୍ଡ ହୋଇଯାଇଥିଲେ। ଏପଟେ ମୃତକଙ୍କର ପରିଚୟ ମିଳିପାରିନଥିବା ବେଳେ କାହିଁକି, କେମିତି ଆଉ କ'ଣ ପାଇଁ ମୃତ୍ୟୁ ହେଲା ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏପଟେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ମୃତଦେହ ସଂରକ୍ଷିତ ରଖିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବ୍ୟବଚ୍ଛେଦ ଗୃହକୁ ପଠାଯାଇଛି। ଅନୁଗୁଳ ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।